एकवेणी जपाकर्णा पुरा नग्ना खरा स्थिता, लंबोष्ठी कर्णिका कर्णी शैला भक्त शरीरिणी। वामपादोलसल्लोहल लता कंटक भूषणा, वर्धना मूर्तध्वजा कृष्णा କାଳରାତ୍ରି ଭୟଙ୍କରୀ। ଜୟ ସିୟାରାମ। ଆଜି ନବରାତ୍ରିର ସପ୍ତମ ଦିନ। ମା କାଳରାତ୍ରିଙ୍କର ପୂଜା ଆରାଧନା କରାଯାଏ, ଯାହାଙ୍କ ରୂପ ଅତ୍ୟନ୍ତ ଉଗ୍ର ଏବଂ ବିଶାଳ, ଯାହାଙ୍କର ବର୍ଣ୍ଣ ଶ୍ୟାମଳ କମଳ ପୁଷ୍ପ ସଦୃଶ ଏବଂ ଯିଏ ଦେଖିବାକୁ ବହୁତ ହି ଭୟାନକ, ସେଇ କାଳରାତ୍ରି ଦୁର୍ଗା ଦେବୀ ଆମ ପାଇଁ ମଙ୍ଗଳ କରନ୍ତୁ। ମା କାଳରାତ୍ରି ଦୁର୍ବଳତା ଓ ଭୟକୁ ଦୂର କରି ଆପଣଙ୍କୁ ସୁରକ୍ଷିତ ରଖିଥିବାର ଦେବୀ। ସେ ଅନ୍ଧକାରରେ ଆଲୋକ ନେଇ ଆସନ୍ତି, ନେଗେଟିଭ ଶକ୍ତିକୁ ଦୂର କରନ୍ତି ଏବଂ ଆପଣଙ୍କର ଆତ୍ମଶକ୍ତି ବୃଦ୍ଧି କରନ୍ତି। ମାଙ୍କର ଆଶୀର୍ବାଦ ନିଜ ଜୀବନରେ ସୁଖ, ସ୍ଥିରତା ଓ ସଫଳତା ନେଇ ଆସେ। ଆଜି ଆପଣଙ୍କୁ ମୁଁ ଏମିତି ମନ୍ତ୍ର କହିବି, ଯାହାକୁ 108 ଥର ଜପ କଲେ ଆପଣଙ୍କର ଭୟ, ଅନିଶ୍ଚିତତା କମିବ, ନେଗେଟିଭ ଏନର୍ଜି ଦୂର ହେବ, ଆତ୍ମଶକ୍ତି ବୃଦ୍ଧି ହେବ, ଜୀବନରେ ସଫଳତା ଓ ସ୍ଥିରତା, ମାନସିକ ସ୍ଥିରତା ଏବଂ ଶାନ୍ତି ମିଳିବ, ଦୂରଦୃଷ୍ଟି ଓ ସଫଳତା ନିଷ୍ପତ୍ତିକୁ ସହାୟ କରିବ। ଆସନ୍ତୁ ଏହି ମନ୍ତ୍ରଟିକୁ ଜାଣିବା। ଓମ୍ ଏಂ ହ୍ରୀಂ କ୍ଲିಂ କାଳରାତ୍ରାୟ ନମଃ। ଓମ୍ ଏಂ ହ୍ରୀಂ କ୍ଲିಂ କାଳରାତ୍ରାୟ ନମଃ। ଓମ୍ ଏಂ ହ୍ରୀಂ କ୍ଲିಂ କାଳରାତ୍ରାୟ ନମଃ। ଆଜି ରାତ୍ରିରେ 108 ଥର ଏହି ମନ୍ତ୍ରକୁ ଜପ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ମା କାଳରାତ୍ରୀଙ୍କର ଆଶୀର୍ବାଦ ନିଜ ଜୀବନରେ ଅନୁଭବ କରନ୍ତୁ, ଭୟକୁ ଦୂର କରନ୍ତୁ, ଶକ୍ତି ଓ ସଫଳତା ପ୍ରାପ୍ତ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏହାକୁ 108 ଥର ଶୁଣିବା ପାଇଁ, ତାହେଲେ ତଳେ ଥିବା